ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ଅପ୍ରିୟ ସତ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯସ୍ୟାର୍ଥସ୍ତସ୍ୟ ମିତ୍ରାଣି, ଯସ୍ୟାର୍ଥସ୍ତସ୍ୟ ବାନ୍ଧବଃ, ଯସ୍ୟାର୍ଥ ସ ପୁମାଂ ଲୋକେ, ଯସ୍ୟାର୍ଥ ସ ଚ ଜୀବତି। ଯେତେବେଳେ ଆପଣଙ୍କ ପାଖରେ ଧନ ଥିବ ନା, ସମସ୍ତେ ଆପଣଙ୍କର ମିତ୍ର ହେଇଯିବେ। ଭାଇ, ବନ୍ଧୁ, କୁଟୁମ୍ବ ଆଦି ସମସ୍ତେ ହେବାକୁ ଆପଣଙ୍କ ପାଖରେ ବାଡ଼େଇ ପିଟି ହେବେ। ଶ୍ରେଷ୍ଠ ବ୍ୟକ୍ତି ବୋଲି ସମ୍ମାନ ଦେବେ। କେତେ ନାହିଁ କେତେ ଉପାଧି ଆପଣଙ୍କୁ ମିଳିବ, କେତେ ମଞ୍ଚରେ ଆପଣଙ୍କୁ ଫିତା କାଟିବାକୁ ସୁଯୋଗ ମିଳିବ। କିନ୍ତୁ ଯେତେବେଳେ ଅର୍ଥ ସରିଯିବ, ଆପଣଙ୍କୁ ଯେମିତି କେହି ଚିହ୍ନି ନାହାନ୍ତି, ଆପଣଙ୍କ ନାଁ ଯେମିତି କେହି ଶୁଣି ନାହାନ୍ତି, ବାସ୍ ସେମିତି ଆପଣଙ୍କ ଆଗରେ ଉଭା ହେବେ। ଯାହା ପାଖରେ ପଇସା ଅଛି, ଆପଣ ଦେଖିବେ ତା କାନ୍ଥରେ ସାର୍ଟିଫିକେଟ୍ର ମାଳ ଥିବ। କିନ୍ତୁ ଯାହା ପାଖରେ ପଇସା ନାହିଁ, ଏ ଦୁନିଆ ହେଉଛି ସେୟା। ତେଣୁକରି ଚାକଚକ୍ୟ ଭିତରେ ଭୁଲି ନ ଯାଇ, ଅର୍ଥର ଲୋଲୁପ ଦୃଷ୍ଟି ଭିତରେ ଭୁଲି ନ ଯାଇ, ଫସି ନ ଯାଇ ପ୍ରକୃତ ମିତ୍ରଟିଏ, ପ୍ରକୃତ ମଣିଷଟିଏ ଖୋଜିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4/7/2020 ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜି ନୀଳାଦ୍ରି ବିଜେ, ରସଗୋଲା ଦିବସ। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ଦିବା 11ଟା 34 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ପୋଳା, ରାତ୍ର 11ଟା 23 ପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 8ଟା 33ରୁ, ସରିବେ 10ଟା 12 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଆଜିର ଅମୃତବେଳା ଦିବା 2ଟା 2ରୁ 3ଟା 48, ସନ୍ଧ୍ୟା 7ଟା 9ରୁ 7ଟା 52, ରାତ୍ର 11ଟା 29ରୁ 1:39, ରାତ୍ର 3ଟା 6ରୁ 5ଟା 16 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10ଟା 12ରୁ 12ଟା 17, ଦିବା 3ଟା 8ରୁ 3ଟା 48, ସନ୍ଧ୍ୟା 7ଟା 47ରୁ 7ଟା 52, ରାତ୍ର 11ଟା 29ରୁ 1:39, ରାତ୍ରି 3ଟା 6ରୁ 3ଟା 55 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ରବେଳା ସକାଳ 5ଟା 16ରୁ 6ଟା 8, ଦିବା 9ଟା 39ରୁ 12ଟା 17 ପର୍ଯ୍ୟନ୍ତ ରହୁଛନ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ରାତ୍ର 11ଟା 23 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ବାର ଦୋଷ, ପାପଚନ୍ଦ୍ର, ତିଥି ଦୋଷ ଓ ବୃଷ୍ଟିକରଣ ହେତୁ ଅଦ୍ୟ ଶୁଭ କର୍ମ କରିପାରିବା ନାହିଁ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ସତର୍କ ରହିବେ। ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି କାହାକୁ କିଛି ପ୍ରଦାନ କରି ଆପଣ ଖୁସି ହେବେ। କାହା ମନ ନେବା ପାଇଁ ଚେଷ୍ଟା କରିବେ। କାହାର ଆବଶ୍ୟକତା ପୂରଣ କରି ନିଜକୁ ଆପଣ ଗୌରବାନ୍ୱିତ ମନେ କରିବେ। ମେଷରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ନବମ ଭାବରେ। ଧାର୍ମିକ ଚିନ୍ତନ ମନ୍ଥନର କଥା କୁହାଯାଇପାରେ। ଗୁରୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ସୌଭାଗ୍ୟରେ ବୃଦ୍ଧି କରାଇବ। ଗୁରୁଜନମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରାଇବ। ମାତୃଭକ୍ତି, ମାତୃପ୍ରେମର କଥା କହେ ଏବଂ ଆଜିର ଦିନରେ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତିର ହେବାର କଥା ମଧ୍ୟ କହୁଥାନ୍ତି। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ଆପଣ କରିବେ। କିନ୍ତୁ ଚନ୍ଦ୍ର କେତୁ ହେବା, ବୃହସ୍ପତି ରହିବା ଅଯଥା ଚିନ୍ତା ବଢ଼େଇ ପାରନ୍ତି। କିଛି ଧର୍ମ ସଙ୍କଟରେ ଆପଣଙ୍କୁ ପକାଇ ପାରନ୍ତି ଯେ ଆପଣଙ୍କୁ କ'ଣ ନିଷ୍ପତ୍ତି ନେବା ଦରକାର, କ'ଣ ନିଷ୍ପତ୍ତି ନେବା ଆବଶ୍ୟକ ନାହିଁ। ପ୍ରତିକାର ସ୍ୱରୂପ ଆଜି ଦହି ଆଉ ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। Ten of Cups, Two of Swords ଆସୁଛନ୍ତି ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜି ନିଜକୁ ଟିକିଏ ସତର୍କ ଆଉ ସଚେତନ ରଖିବେ। ତାର କାରଣ ହେଲା, ଲଗ୍ନ ଭାବରେ ଶୁକ୍ର ହେଲେ ମଧ୍ୟ ଅଷ୍ଟମ ଭାବର ଆଜି ପ୍ରତି ଗ୍ରହମାନଙ୍କର କଥା ଦେଖାଯାଉଛନ୍ତି। ମାଙ୍କ ସହିତ, ଗୁରୁଙ୍କ ସହିତ, ଗୁରୁ ଗୁରୁଜନମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଆତ୍ମସମ୍ମାନ ଉପରେ ଆଞ୍ଚ ଆସିପାରେ। ଆପଣଙ୍କ ଭିତରେ ସ୍ୱାଭିମାନର କୁ ନେଇକରି କିଛି ଲଢ଼େଇ ଆସିପାରେ ଯେ ମୁଁ ଯାହା କରୁଛି ଠିକ୍ ତ ଅଛି, ମୋତେ ଅନ୍ୟମାନେ କ'ଣ ପାଇଁ କହିବେ? କିନ୍ତୁ ଗୁରୁଜନମାନଙ୍କ କଥା କାମ ହେଲା ଆଡ଼ଭାଇସ୍ ଦେବା। ଆମେ କେତେ ଗ୍ରହଣ କରିବା ନ କରିବା, ସେଇଟା ଆମ ଉପରେ ନିର୍ଭର କରେ। ବୃଷରାଶିର ବ୍ୟକ୍ତିମାନେ, ଚନ୍ଦ୍ର, ବୃହସ୍ପତି, କେତୁ ଅଷ୍ଟମରେ ଅବସ୍ଥାନ କରିବା, କୌଣସି କଣ୍ଟ୍ରୋଭର୍ସି, କୌଣସି ବିବାଦୀୟ ମନ୍ତବ୍ୟ, ବିବାଦୀୟ କଥାର ଉପୋଦ୍ଘାଟନ କରିଥାନ୍ତି। କିନ୍ତୁ କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ।
କ୍ଲିଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜ ଜୀବନସାଥୀଙ୍କ ସହିତ ଭେଟଘାଟ ହେବ, ଆତ୍ମୀୟତା ବୃଦ୍ଧି ହେବ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ପଡ଼ି ରହିଥିବା କାମକୁ ଆରମ୍ଭ କରିବେ, ଶେଷ ବି କରିବେ। କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଆଜି ଅକ୍ଳାନ୍ତ ଅବିଶ୍ରାନ୍ତ ପରିଶ୍ରମ କରି କରି ଥକି ଯାଇପାରନ୍ତି। କାହା ଉପରେ ଭରସା ନ କରିପାରି, ବିଶ୍ୱାସ ନ କରିପାରି, କାହାକୁ ଅପେକ୍ଷା ନ କରି ଆପଣ ଆଜି କୌଣସି କାର୍ଯ୍ୟକୁ ଶେଷ କରିବାକୁ ଇଚ୍ଛା କରିବେ ଏବଂ ପାରିବେ ମଧ୍ୟ। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନରେ ରବି, ରାହୁ, ବୁଧ ଏବଂ ସପ୍ତମ ଭାବରେ ଚନ୍ଦ୍ର, ବୃହସ୍ପତି, କେତୁ, ଇଏ ଗୋଟେ ଅଜବ କମ୍ବିନେସନ୍ ଆଣନ୍ତି ଯେ ବହୁତ କାମ ଆପଣ ଆଜି ବାକିଆ କାମକୁ ଶେଷ କରିବେ, ବହୁତ ଯୋଜନା ପ୍ରସ୍ତୁତ କରିବେ। କର୍ମ ଜୀବନରେ କିଛି ନୂତନତାର ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। କିଛି ନୂଆ ରିଲେସନସିପ୍ ଷ୍ଟ୍ରଙ୍ଗ ହେବା, ତିଆରି ହେବାର କଥା ମଧ୍ୟ କହୁଛନ୍ତି। ହନୁମାନଜୀକୁ ତୁଳସୀ ପତ୍ର ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କର୍କଟ ରାଶି, ଫୋର୍ ଅଫ୍ କପ୍ସ ଆସୁଛନ୍ତି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣ ବର୍ତ୍ତମାନକୁ ଯେତିକି ଜାବୁଡ଼ି ଧରିଛନ୍ତି, ଅତୀତକୁ ମଧ୍ୟ ମନେ ପକାଇବା ଦରକାର। ଅତୀତରେ କେଉଁମାନେ ସାହାଯ୍ୟ କରିଥିଲେ, କାହା ପାଇଁ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି, କିଏ ଆପଣଙ୍କ ଜୀବନରେ ମଧୁରତା ଭରିଛନ୍ତି, ଏସବୁର ହିସାବ ଆପଣଙ୍କୁ ରଖିବାର ଅଛି। ନାଇନ୍ ଅଫ୍ ସୋର୍ଡସ୍ ଇଏ ଅଯଥା ଚିନ୍ତା, ଅଯଥା ଭୟ, ଏକ ଅଜଣା ଆତଙ୍କର ବାତାବରଣକୁ ତିଆରି କରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଷଷ୍ଠ ଭାବରେ ଚନ୍ଦ୍ର, ବୃହସ୍ପତି, କେତୁଙ୍କର ଏକତ୍ର ଅବସ୍ଥାନ, ସପ୍ତମ ଭାବରେ ଶନି, ପତ୍ନୀ ରିଷ୍ଟ, ପତ୍ନୀ କଷ୍ଟର କଥା କହନ୍ତି। ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟରକୁ ନେଇକରି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି ବା ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନଚର୍ଯ୍ୟାରେ କିଛି ଅଶାନ୍ତି ଦେଖା ଦେଇପାରେ। କୌଣସି ରିଲେସନସିପ୍କୁ ନେଇକରି ଆପଣଙ୍କ ମନରେ ଦ୍ୱନ୍ଦ୍ୱ, ଆଘାତ ଆପଣଙ୍କୁ ଲାଗିପାରେ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ଚିନ୍ତା ବଢ଼ିବ। ନିଜ ପୁତ୍ର କିମ୍ବା କନ୍ୟାଙ୍କର ସମ୍ପର୍କିତ କିଛି ଶୁଭ ଖବର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇପାରନ୍ତି। ସମୟର ସଦୁପଯୋଗ କରିବେ। ଆଜି ଆପଣଙ୍କ ପାହ୍ୟାରେ ପରିବର୍ତ୍ତନ ହେବ। କର୍ମଜୀବନରେ ଉନ୍ନତିର କଥା କୁହାଯାଇପାରେ। ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଥିଲା ବେଳେ ପଞ୍ଚମ ଭାବରେ ଗୁରୁଚନ୍ଦ୍ର ଯୋଗ ଆପଣଙ୍କ ସନ୍ତାନ ସନ୍ତତିଙ୍କର କର୍ମକ୍ଷେତ୍ରକୁ ନେଇକରି କିଛି ଶୁଭ ଖବରର କଥା କହୁଛନ୍ତି। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ବିକାଶ ବୋଧର କଥା ମଧ୍ୟ ଦେଖାଯାଉଛନ୍ତି। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ଅନ୍ୟକୁ ସାହାଯ୍ୟ କରିବାର ପ୍ରବୃତ୍ତିର ଦିନ ରହିବ। ଆସ୍ ଅଫ୍ ୱାନ୍ସ ଇଏ କିଛି ଗୁଡ଼ିକ କାର୍ଯ୍ୟକୁ ଆରମ୍ଭ କରିକି ଶେଷ କରିବା, ଅଟକିଥିବା କାର୍ଯ୍ୟକୁ କରିବାର କଥା କହନ୍ତି। ଓ ଗୁଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସିକ୍ସ ଅଫ୍ ସୋର୍ଡ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଅଶୁଣା ଲୋକ ଆଜି କୋଳେଇ ନେବେ ଏବଂ ଆପଣଙ୍କୁ ଆଦର କରିବେ, ଯତ୍ନ କରିବେ, ସ୍ନେହ କରିବେ, ସମ୍ମାନ କରିବେ। ଆଜି ବନ୍ଧୁ ଆଗମନ ଘରକୁ ହେଇପାରନ୍ତି। ପିତୃମାତୃ ବିବାଦର ଦିନ ହେଇପାରେ। ନିଜ ଭାଇଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଏହା ସାମୟିକ ସମୟ ପାଇଁ ରହିବ। ଆପଣଙ୍କ ଭିତରେ ଭଲ ପାଇବା, ସ୍ୱଚ୍ଛତା ଥିଲାବେଳେ ଆଉ କାହାର କଥା ଆପଣଙ୍କୁ ଆଘାତ ଦେବ। ଆଉ କେହି ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିବାକୁ ଚେଷ୍ଟା କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ବହୁମୁଖୀ ଯୋଜନା ପ୍ରସ୍ତୁତ କରିବେ, ସେଥିରେ ଆପଣ ସଫଳ ହେବେ। ରିଲେସନସିପ୍କୁ ନେଇକରି ଯଦି ବା କିଛି କଣ୍ଟ୍ରୋଭର୍ସି, କିଛି ଖରାପ ସ୍ଥିତିର କଥା କୁହାଯାଉଛନ୍ତି, କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ପାଠ କରନ୍ତୁ। ତୁଳା ରାଶି, the Lovers, Queen of Swords ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କାହା ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇପାରେ, କାହା ପ୍ରତି ହୃଦୟରେ ଜାଗାଟିଏ ତିଆରି ହୋଇପାରେ। ଆଜିର ଦିନରେ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା, ପ୍ରେମ, ସ୍ନେହ ଭାବର ଉଦ୍ରେକ ହେବ ଏବଂ ବୃଦ୍ଧି ପାଇବ। କୁଇନ୍ ଅଫ୍ ସୋର୍ଡସ୍ କିନ୍ତୁ ଭିନ୍ନ କଥା କୁହନ୍ତି ଯେ ଗୋଟିଏ ପଟେ ନିଜର ଜୀବନସାଥୀ, ନିଜ ପତ୍ନୀ, ନିଜ ପ୍ରେମିକାଙ୍କ ସହିତ ଅତି ଅନ୍ତରଙ୍ଗତା ବୃଦ୍ଧି ପାଉଥିଲା ବେଳେ ଅନ୍ୟପଟେ ନିଜ ଅତି ଅତି ମନର ମଣିଷ, ଅନ୍ତରର ମଣିଷ ଯିଏ ବି ହେଇଥାନ୍ତୁ, ତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କ କଥା ସହିତ ପରିବାରର ସଦସ୍ୟମାନଙ୍କର କଥା ନ ମିଶିପାରେ, ତ ସେଇଥିପାଇଁ ଆପଣଙ୍କୁ ମାନସିକ ଆଘାତ ସହିବାକୁ ପଡ଼ିପାରେ।
ତୁଳାରାଶିର ବ୍ୟକ୍ତିମାନେ, ଚନ୍ଦ୍ର ବୃହସ୍ପତି କେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ମାନସିକ ଆଘାତ ଆଣିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି ପାଇଁ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ଚନ୍ଦ୍ର ବୃହସ୍ପତି କେତୁ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି କରିବ, କାହା ପ୍ରତି ହୃଦୟରେ ଜାଗାଟିଏ ତିଆରି କରିବ। କିନ୍ତୁ ବୃଥା ଭ୍ରମଣର ଯୋଗ ରହିଛନ୍ତି, ଦୂରସ୍ଥାନକୁ ନ ଯିବା ଦରକାର। ଆଜିକି ନିଜ ସ୍ୱପ୍ନକୁ ସାର୍ଥକତାର ରୂପ ଦେବା ପାଇଁ, ନିଜ ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଆପଣ ବହୁତ ବେଶୀ ପ୍ରୟାସ କରିବେ, କିନ୍ତୁ ସ୍ଥିର ନୁହେଁ, ଅସ୍ଥିର ଭାବରେ। ତେଣୁକରି କେଉଁ ଗୋଟିଏ ଥିରେ ଆପଣ ବିଶେଷ ଭାବରେ ସଫଳତା ପାଇବେନି। ଯେତିକି ପ୍ରୟାସ କରିବେ, ସେତିକି ସ୍ଥିର ଆଉ ଧୀର ଯଦି ଆପଣ ରହିବେ, ତେବେ ନିଶ୍ଚୟ ଭାବରେ ଆଜିର ଦିନରେ ଆପଣ ସଫଳତା ପାଉଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ପଞ୍ଚମ ଭାବରେ ମଙ୍ଗଳଙ୍କର ଅବସ୍ଥାନ, ଦ୍ୱିତୀୟ ଭାବରେ ବୃହସ୍ପତିଙ୍କ ଅବସ୍ଥାନ ଆପଣଙ୍କ ଆର୍ଥିକ ଜୀବନର ବୃଦ୍ଧିର କଥା କୁହନ୍ତି ଏବଂ କର୍ମ ଜୀବନରେ ଉନ୍ନତିର କଥା କହନ୍ତି, ଭାତୃପ୍ରେମର କଥା କହନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନେ ମଧ୍ୟ ବେଶ ଆନନ୍ଦଦାୟକ ଦିନ କାଟିବେ। ପାଠପଢ଼ା ପ୍ରତି ସେମାନଙ୍କର ଆଗ୍ରହ ବହୁତ ବଢ଼ିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦ ସନ୍, ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନୂତନ ସକାଳର ନୂତନ ସୂର୍ଯ୍ୟୋଦୟ, ନୂତନ ଚିନ୍ତା ଚେତନାର ବାର୍ତ୍ତା ଆପଣଙ୍କ ମନକୁ ଆସିବ। କିଛି ନୂଆ କାମ ହାତକୁ ନେବେ, ସେଥିରେ ଆପଣ ସଫଳ ହେବେ। ଅନେକ ଦିନରୁ ପଡ଼ି ରହିଥିବା କାମକୁ ହାସଲ କରିବେ। କେହି ଆପଣଙ୍କୁ କିଛି ପ୍ରଦାନ କରିପାରେ, ଉପହାର ଉପଢୌକନର କଥା କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ, ସକାଳର ତୋଫା କିରଣ ପରି ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ଆଜି ଆଲୋକିତ ହେବ ଏବଂ କିଛି ଟାର୍ଗେଟକୁ ଆପଣ ଫୁଲଫିଲ୍ କରିବେ। ଇନକମ୍ରେ ବୃଦ୍ଧି ହେବ ଏବଂ ଆଜିର ଦିନରେ ଆପଣ କିଛି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କିଛି ଅସଜଡ଼ା କାମକୁ ସଜାଡ଼ିବାର ଏକ ସୁନ୍ଦର ପ୍ରୟାସ ଆଜିର ଦିନରେ ଆପଣଙ୍କର ସଫଳ ହେବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେତିକି ଆପଣ ବ୍ୟସ୍ତ ଆଉ ବିବ୍ରତ ରହିବେ, ସେତିକି ଆପଣଙ୍କର ସଫଳତା ସ୍ପର୍ଶ କରିପାରିବନି। ଯେତିକି ଆପଣ ପ୍ରୟାସ କରିବେ, ସେତିକି ଟେକ୍ନିକ୍ ଆପଣଙ୍କ ଭିତରେ ପଶିବନି। ଫୋର୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଚାରିଅଟ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ କାମରେ ରୁକାବଟର କଥା, କାମରେ ବାଧାବନ୍ଧନ ପ୍ରତିବନ୍ଧକର କଥାର ଉପୋଦ୍ଘାଟନ କରିଥାନ୍ତି। Four of swords, the Chariot, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସତର୍କତାର ସୂଚନା ଦିଅନ୍ତି ବା ଟିକେ ସତର୍କ ରହିବାକୁ କୁହନ୍ତି। କୌଣସି ଲୋକ ବା କୌଣସି ଜଣେ କର୍ମଚାରୀ ବା ଆପଣଙ୍କ ଅଫିସରେ ହେଇଥାନ୍ତି, ବାହାରେ ହେଇପାରନ୍ତି, କୌଣସି ଆପଣଙ୍କର କାମକୁ ଭଣ୍ଡୁର କରିବାକୁ ଚେଷ୍ଟା କରିପାରନ୍ତି। ଏମିତିରେ ଆପଣଙ୍କର ଅତି ଆପଣାର ଲୋକ, ଯେଉଁମାନଙ୍କୁ ଆପଣ ହେଲ୍ପ କରିଛନ୍ତି, ସେମାନେ ଆପଣଙ୍କଠୁ ମୁହଁ ଆଡ଼ି ଚାଲି ଯାଇପାରନ୍ତି ବା ଆପଣଙ୍କୁ ସାହାଯ୍ୟ କରିବାର ମୋଟିଭ୍ ସେମାନଙ୍କ ଭିତରେ ନ ଆସିପାରେ। କିନ୍ତୁ କିଛି ରିଲେସନସିପ୍ ଷ୍ଟ୍ରଙ୍ଗ ବି ହେବ। ଅଜଣା ଅଶୁଣା ଲୋକଙ୍କ ସହିତ ଭାବର ବନ୍ଧନ ବଢ଼ିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଦ୍ୱାଦଶ ଭାବରେ ଶନି, ଦ୍ୱିତୀୟ ଭାବରେ ମଙ୍ଗଳ। ଗୋଟିଏ ପଟେ ଆର୍ଥିକ ଅଭିବୃଦ୍ଧିର କଥା କହୁଥିଲା ବେଳେ ଅନ୍ୟପଟେ ଅଯଥାରେ ଖର୍ଚ୍ଚ ମଧ୍ୟ ବଢ଼ିପାରନ୍ତି। ଆଜିର ଦିନରେ ଆପଣ ଚିନ୍ତାମଗ୍ନ ରହିବେ, ଚିନ୍ତାଗ୍ରସ୍ତ ରହିବେ। କିଛି ଚିନ୍ତାଜନକ ପରିସ୍ଥିତି ଦେଇକି ଆପଣ ଗତି କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଜୀବନଶୈଳୀ, କିଛି ନୂଆ ଜୀବନଚର୍ଯ୍ୟା ଆସିପାରନ୍ତି, କିଛି ନୂଆ ସଂକଳ୍ପ ଶକ୍ତି ଆସିପାରେ। ଆଜି ଆପଣଙ୍କର କାର୍ଯ୍ୟଶୈଳୀ ଧୀମା ହେଇଯାଇପାରେ। ବହୁତ ଧୀରେ ଧୀରେ ଆପଣଙ୍କ ପ୍ରତିଟି କାର୍ଯ୍ୟ ଆଗକୁ ବଢ଼ିପାରେ। ତ ଆଜିର ଦିନରେ ଆପଣ ସମୟ ସହିତ ତାଳ ଦେଇ ଆଗକୁ ବଢ଼ି ନପାରି ଟିକେ ମାନସିକ ଶାନ୍ତି ଭିତରେ ରହିପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ ସଂକଳ୍ପ ଶକ୍ତିକୁ ଦୃଢ଼ କରିବାର ଅଛି, ଧୀ ଶକ୍ତିକୁ ଦୃଢ଼ କରିବାର ଅଛି। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ ହେବାର ଅଛି। ଶତ୍ରୁମାନଙ୍କ କଥାକୁ ଭ୍ରୂକ୍ଷେପ କରିବା ମୋଟେ ବି ଆବଶ୍ୟକ ନାହିଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Eight of Swords, the Moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଉ କାହା ଇଚ୍ଛା ପାଇଁ ନିଜ ଇଚ୍ଛାକୁ ବଳି ଦେବାକୁ ଆପଣ ପଛେଇବେନି। ଆଜିର ଦିନରେ ଆପଣଙ୍କ ଭିତରେ ଏକ ଅନ୍ତରଙ୍ଗତା ବୃଦ୍ଧି ପାଇବ, ଏକ ଆତ୍ମୀୟତା ବୃଦ୍ଧି ପାଇବ। କାହା ପ୍ରତି ଆପଣ କିଛି ଛାଡ଼ି ଛାଡ଼ି ଆସିଥିବା ସମ୍ପର୍କକୁ ଆଉ ଥରେ ଆରମ୍ଭ କରିବେ। କାହା ପାଇଁ ବ୍ୟସ୍ତ ବିବ୍ରତ ହେବେ। ଆପଣଙ୍କର ଅତି ମନର ମଣିଷ, ଅନ୍ତରର ମଣିଷର ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନରେ କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ବେଶୀ ବେଶୀ ଘାରିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି ଏବଂ କିଛି ସଂକଳ୍ପ ଶକ୍ତି ଆଜିର ଦିନରେ ନେବାର ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କ ପୂର୍ବରୁ ଆପଣଙ୍କ ପ୍ରତିକାର ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ଗାଧୋଇବା ବସ୍ତ୍ର ଗାଧୋଇବା ସହିତ କିଛି ହଳଦୀ ମିଶାଇବାର ଅଛି। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ କହୁଛି ଯେ ଯେଉଁମାନେ ବିଦ୍ୟାର୍ଥୀମାନେ ପାଠ ଠିକ୍ରେ ମନେ ରହୁନି, ସେମାନେ ଯଦି ଆଜିର ଦିନରେ ହଳଦୀ ଏବଂ ଚାଉଳର ଦାନ କରୁଛନ୍ତି ଏଂ ବୀଜ ମନ୍ତ୍ରକୁ 1008 ଥର ଜପ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ସେମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବଢ଼ିବ ଏବଂ ପାଠପଢ଼ା ନିଶ୍ଚୟ ଭାବରେ ଠିକ୍ଠାକ୍ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଯେଉଁମାନେ ବି ଭଲ ପାଉଛନ୍ତି ଏ କାର୍ଯ୍ୟକ୍ରମକୁ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ପୁଣି ଦେଖବା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।